ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁକି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିନି।
ହେଇଗଲା। ଆଚ୍ଛା ସୁମିତ ବାବୁ, କ'ଣ ଅସୁବିଧା ହେଇଥିଲା? ଆପଣ ଯେଉଁ ବାଣ ନେଇଥିଲେ, କ'ଣ ପ୍ରୋବ୍ଲେମ୍ ହେଇଥିଲା ଟିକେ କହିଲେ।
ସିଏ ଭାଇନା କଥା କ'ଣ ହେଇଛି କହିଲେ, ଭାଇନା କହିନା ସାର୍ କହିବି।
ମୋତେ ଯାହା କହିପାରିବ ତୁମେ, ଫ୍ରେଣ୍ଡଲି ହେବା ହିସାବରେ କୁହନ୍ତୁ। ହଁ।
ଟିକେ ପାଖକୁ ଆସୁନାହାନ୍ତି।
ହଁ, କୁହନ୍ତୁ।
ଟିକେ ଆସୁନାହାନ୍ତି।
ଆଜ୍ଞା, ଫ୍ରେଣ୍ଡଲି କହିଲେ ଆପଣ ଜାଣିନାହାନ୍ତି, କାନ୍ଧରେ ହାତ ପକେଇଦେବ ଆଜ୍ଞା।
ଆରେ
ଦେଖିଲେ, ହେଲେ ଫ୍ରେଣ୍ଡଲି କହିଲେ କାନ୍ଧରେ
ଆପଣ କହିଲେ ଫ୍ରେଣ୍ଡଲି।
ଫ୍ରେଣ୍ଡ ବୋଲେ କ'ଣ କାନ୍ଧରେ ହାତ ପକେଇଦେବେ?
ହାତ ପକେଇଦେବ। ଏମାନଙ୍କୁ ଆଜ୍ଞା ବେଶୀ ମୁହଁ ଦେବେନି ଆଜ୍ଞା, ଏ ଛୋଟ ବେପାରୀ।
କୁହନ୍ତୁ, କ'ଣ ହେଲା କୁହନ୍ତୁ।
ଆଜ୍ଞା, ସିଏ ତାଙ୍କେ ଗୋଟେ ବାଣ ଦୋକାନ କରିଥିଲେ।
ହଁ,
ମୁଁ ଆଇଲି, ମୁଁ କହିଲି ଭାଇନା ମୁଁ ବାଣ ନେବି, 20,000 ଟଙ୍କାର ବାଣ ଆଣିଲି। ମୁଁ କହିଲି ଭାଇନା ସବୁ ଫୁଟିବ ନା? କହିଲେ ଯଦି ଡାଉଟ୍ ହେଉଛି ତାହେଲେ ଗୋଟେ ଗୋଟେ ଚେକ୍ କରିକି ନିଅ।
ହେଲେ ଫୁଟେଇଥିଲେ, ଫୁଟିଲା ନା ନାହିଁ?
ହଁ, ଫୁଟିଲା ତ।
ମାନେ ତାଙ୍କ ଦୋକାନ ଆଗରେ ଫୁଟିଲା?
ଫୁଟିଲା।
ହଁ,
ମୁଁ କହିଲି ଭାଇନା ସବୁ ଫୁଟିବ ନା?
ଜିନିଷ ହେଲେ ହେଲେ ଯୋଉ ଜିନିଷ ଗୁଡ଼ା ନେଲ, ସେଟା ତମେ ନିଜେ ବାଛିଥିଲ କି ନା ଆମେ ତମକୁ ବାଛି ଦେଇଥିଲୁ?
ଭାଇନା ମୁଁ ତ ସାମ୍ପୁଲ ବାଛିଲି ନା, ଗୋଦାମ ଘରୁ ସିଏ ଦେଲେ।
ଆରେ ଗୋଦାମ ଘରେ ଯୋଉ ପ୍ୟାକେଟ୍ ଗୁଡ଼ାଇ ଥିଲା, ତାର ଯୋଉ ତମେ ଚକିରିଟେ ନେଲ, ଚକିରି ପ୍ୟାକେଟଟି ଯୋଉ ସେଠୁ ଆଣିକି ତମେ ନିଜେ ରଖିଲ ନା ଆମର ପିଲା ଆଣିକି ଦେଲେ?
ହଁ, ସେ ଯେଉଁ ସାମ୍ପୁଲ ଗୁଡ଼ା ଦେଇଥିଲେ ସେଗୁଡ଼ା ମୁଁ ନିଜେ ନେଇକି ଆସିକି ଫୁଟେଇଲି, ଟେଷ୍ଟ କଲି, ଫୁଟିଲା।
ଫୁଟିଲା।
ମୁଁ କହିଲି ଭାଇନା ସବୁ ଗୁଡ଼ା ଫୁଟିବ ନା?
ହଁ,
ନା ଗଲାବେଳେ ବାଟରେ ନିଆଁ ନା ଧରିବନି, ନା ଧରିଲେ ଏକା ସେଗୁଡ଼ା ଫୁଟିଯିବ।
ମାନେ ନାଁଟା
ମାନେ ଏତେ ଏତେ
ଏମିତିଆ ବାଣ।
ଯଦି ଧରି ପକେଇବ ସେ ଫୁଟିଯିବ,
ହଁ,
ମାନେ ଏତେ ଏତେ ସାର୍,
ନିଆଁ ନ ଲଗେଇକି।
ନ ଲଗେଇଲେ।
ହେଲେ ତାର ଏତେ ତତଲା ବାଣ ଯାକ ମାନେ।
ଆଜ୍ଞା ଯେତେ ଭେରାଇଟି ବାଣ ନେଇଥିଲି ଏକା ସେ କୋଉଗୁଡ଼ା ହେଲେ ଫୁଟିଲାନି, କେବଳ ଗୋଟେ ଭେରାଇଟି ବାଣ ଫୁଟିଲା, ସେଟା ହେଉଛି ରକେଟ୍। 10ଟା ରକେଟ୍ ଥିଲା ଆଜ୍ଞା, ସେଇଗୁଡ଼ା ମୋତେ କିଣା ଦେଇଦେଲା।
କ'ଣ କ୍ରୀଡ଼ା ଦେଲା?
ଆଜ୍ଞା ସେ ଯେଉଁ ରକେଟ୍ ଗୁଡ଼ା ଦେଇଥିଲେ ସିଏ କେଉଁଟା, ସେ ରକେଟକୁ କେମିତି କ'ଣ ଜଣା ଅଛି, କେବଳ ଇଏ ମାଇପିଲା ଆଡ଼କୁ ଧାଇଁଲା ଆଜ୍ଞା।
ଏଇଠି ଆଜ୍ଞା ସାର୍, ସତ କଥା ଟିକେ କହିବେ ଆଜ୍ଞା।
ଆଜ୍ଞା ଆହୁରି ଟିକେ କଥା ରହିଯାଇଛି। ସେ ଗୋଟେ ରକେଟ୍ ଗୋଟେ ସ୍ତ୍ରୀ ଲୋକ ଏକା ବସିକି ସଜନା ଛୁଇଁ କାଟୁଥିଲା, ସେ କୋଉଠି ପଶିଗଲା, ସେ ଲୁଗାପଟା ଖୋଲିକି ଏକା ଧାଇଁଲା।
ଆଉ ବନ୍ଦ କର।
ନା ନା, ମୁଁ ସାର୍ କହୁଛି, ହେଲେ ରକେଟର ଗୋଟେ କଥା ହଉଛି, ହେଲେ ତାକୁ ଯୋଉ ପଟକୁ ଏମିତି ଟେଙ୍ଗେଇ ରଖିବ ହେଲେ ସେ ସିଆଡ଼ିକି ପଳେଇବ। ମାନେ ଠିଆ, ହଁ, ଠିଆ ଦେଖେଇ ଗଲା, ହାତରେ ଧରି ଗୋଟେ କୋଉ ବୋତଲ କି ପାଇପ୍ ପଶିଗଲା ନା, ସେଟା ପୁରେ ଦେଲା ପରେ ଇନ୍ତି ହେଲେ ରହିବା, ସିଆଡ଼ିକି ଯିବ।
ଟେଙ୍ଗେଇକି ରଖିବ ନା ଏମିତି ଜୁଆର ଦେଖେଇବ? ହଁ, ସେଇଆ କହୁନାହାନ୍ତି, କ'ଣ କ'ଣ କହୁଛନ୍ତି ଆପଣ? ହଁ ହଁ,
ମୋର ଦି ପ୍ରକାର ରକେଟ, ଗୋଟେ ଲେଡିଜ ରକେଟ, ଗୋଟେ ଜେଣ୍ଟସ ରକେଟ।
ଓ ରକେଟ୍ ବି ଦି ପ୍ରକାର ଆପଣଙ୍କ ପାଖେ?
ହଁ, ଇଏ ଜେଣ୍ଟସ ରକେଟଟି ନେଇଛନ୍ତି, ସେ ଲେଡିଜ ଆଡ଼କୁ ଯିବ, ସେଇଆ ହେଇଛି ପ୍ରୋବ୍ଲେମ।
ଆଜ୍ଞା ବାକି ଯେଉଁଗୁଡ଼ା ଫୁଟିଲାନି ସେଇଟା କ'ଣ କରିବ ମୋତେ କୁହ।
ଶୁଣନ୍ତୁ ଆଜ୍ଞା, ଗଲା ବର୍ଷ ଦୀପାବଳି ମନ ଖରାଳିଆ ବର୍ଷା ହେଇଥିଲା, ତମେ ଝିପିରି ଝିପିରି ବର୍ଷା
ସେ ତ ଟିକେ ଟିକେ ବର୍ଷା ଆଜ୍ଞା ହବ ତ।
ହେଲା, ଶୁଣ, ଟିକେ ଟିକେ ବର୍ଷା ହେଲେ ଉଦା ହେଇକି ଯାଇଛି
ଓଦା ହେଇକି ନେଇଥିଲ ନା ଜରି ପକେଇ ନେଇଥିଲ?
ଆଜ୍ଞା ସିଏ ପେଟିରେ ତ ବାଣ ଅଛି, ଜରି କେଉଁଟା ପାଇଁ ପକେଇବ ଆଜ୍ଞା?
ହଁ,
ହେଲା ଆଜ୍ଞା। ହେଲେ ମୁଢ଼ି ଗୋଟେ ଜିନିଷ, ମୁଢ଼ି ଯୋଉ ଖାଆନ୍ତି ଭୁଜା ମୁଢ଼ି, ସେ ଡବାରେ ହେଲେ ଗୋଟେ ମୁଢ଼ିକୁ ଓଦା କରି ପକେଇ ଦିଅନ୍ତୁ, ଟୋଟାଲି ମୁଢ଼ି ନେସିମିଯିବ। ଏଗୁଡ଼ା ବାରୁଦ ଜିନିଷ, ଯେତେ ତତଲା ରହିବ, ଯେତେ ହାର୍ଡ ହେଇକି ରହିବ ନା, ଇଏ ବାହାରେ ବର୍ଷା ଦିନରେ ତମେ ବାହାରେ ପିଣ୍ଡାରେ ରଖିଦେଲେ ଜଳୀୟ ଅଂଶ ଟାଣି ହେଲେ ତ ନରମ ହେଇଯିବ। ରକେଟ ଗୁଡ଼ା ତଳି ତଳିଆ ଥିବ ହେଲେ ଜଳିଛି। ତାପରେ ରକେଟର ବହୁତ ଟାଇଟ୍ ହେଲେ ସିଲିଂ ଥାଏ, ନିଆଁଟା ଭିତରକୁ ଗଲା ପରେ ସିଏ କାମ କରିବ। ଗୋଟେ ବାଣ ଯାକ ଫୁସି ଯାଇଛି, ଓଦା କରି କହିବ କି କମ୍ପ୍ଲେନ୍ ଅଛି ତରଙ୍ଗ ଅଦାଲତରେ କହିବ କି ଈଶ୍ୱର ଆଇନ ନାଁରେ।
ସିଏ ତ ଖାଲି ମୁଁ ଆଜ୍ଞା ସେ ଯେଉଁ ଛୁଏଁ ଦେଲେ।
35 ବର୍ଷର ବିଜନେସ୍ ମୋର, 25 ବର୍ଷର ବିଜନେସ୍ ମୋର।
ଆପଣଙ୍କୁ ବି ସୁବିଧା ଟିକେ ମିଳିଗଲା ଯେତେବେଳେ ସେ କହିଦେଲେ ହଁ ଓଦାରେ ନେଇଛି ବୋଲି, ଆପଣ ବର୍ତ୍ତମାନ ସେଇଟା ଧ କହିକି ମାଡ଼ି ବସିଛନ୍ତି।
ପୃଥିବୀ ଯାକ କୋଉ ଲୋକ ଗଲେ ଡାକି ପଚାରନ୍ତୁ ଯେ ଗୋଟେ ବାଣ ନେଇକି ଯାଉଥିଲା ଲୋକ, ତାକୁ ବର୍ଷାରେ ଓଦା କରି ନେଇଛି, ଦେଖ କହୁଛି ଫୁଟୁ ନାହିଁ, ଲୋକ ଏଟାକୁ ବୋଲି କହିବେ।
ଓହୋ, କ'ଣ କ'ଣ କହୁଛନ୍ତି?
ଆଉ ନୁହଁ ଆଜ୍ଞା, ଆଉ ଗୋଟେ ଭୁଲ କାମ ଯାକ କରିକି ତମେ ଆଜି ଏଡ଼େ ବଡ଼ ଜାଗାଟାରେ ମୋ ନାଁରେ କହିବ କି? ଏଇଟା କିଏ ସହିବ କି ଆଜ୍ଞା?
ଆଜ୍ଞା ଟିକେ ଭାଇନା କେଉଁ ଟିକେ କରନ୍ତୁ, ମୋ ପଇସା ଗୁଡ଼ା ମୋତେ ଦେଇଦିଅନ୍ତୁ।
ଆଜ୍ଞା ବାଣ ଓଦା କରି ନେଇ ମୁଁ ତମ ପଇସା ଫେରେଇ, ଗଲା ବର୍ଷ ଦୀପାବଳିର ପଇସା ଆଜି ମାଗୁଛ।
ହଉ ଭାଇନା,
ବାଣ ରୋଷଣୀ ଉପରେ, ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆଜ୍ଞା ସଂସ୍ଥା ଗ୍ୟାରେଣ୍ଟି ଦଉନାହିଁ, ମୁଁ ଆଜ୍ଞା ବାଣ ଉପରେ କି ଗ୍ୟାରେଣ୍ଟି ଦଉ କି?
ହଉ ଭାଇନା, ତମ ଝିଆରୀ ଏକା ଯାଉଛି ଆମ ଘର ଆଡ଼େ ପଢ଼ିବାକୁ ଯାଉଛି।
ଆରେ ଏଠି କ'ଣ ଧମକା ଚମକା ଦଉଛ?
ହେଲେ ମୋ ଝିଆରୀ ବନ୍ଧୁକ ଧରି ଯାଉଛି, ଦେଖିବ ଏ ଉଠେଇ ଦବ।
ଠିକ୍ ଅଛି।
ହଉ ଯାଅ, ଆପଣ ଯାଆନ୍ତୁ ଏବେ। ଏଠି ଆସିକି ଏଠି ବି ଧମକା ଚମକା ଦେବା ଦିଏ କଲେଣି।
ତମା ଚାହେଁ ମତେ ଭଞ୍ଜନଗର ଈଶ୍ୱର ଆଇନା ଇଏ କରିବ କି? କେ ଈଶ୍ୱର ରାଓ, କେ ଈଶ୍ୱର ରାଓ ଆଚାରୀ ବୋଲି କହିବେ ଭଞ୍ଜନଗରରେ ମୋ ଖାତିର ଦେଖି।
ହଉ ଆପଣ ଯାଆନ୍ତୁ।
ମୁଁ ଦାନ୍ତ ସିନା ଦେଖାଉଥାଏ, ହେଲେ ଏଭଳିଆ ଭୁଲଭାଲ କଥାବାର୍ତ୍ତା କଲେ ହେଲେ ଆମେ ମୁଁ ଜାଣେ ରକେଟ ବାଣ ଲଗେଇ ବସେଇଦେବି। ପଇସା ମାଗୁଛି ହେଲେ ମୂର୍ଖ ଯାକ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।